ପୁଅକୁ ନେଇ ଏସ୍ସିବି ମେଡିକାଲରୁ ଚାଲିଗଲେ ବାପା ମା। ପୁଅର ଚିକିତ୍ସା ଏଠାରେ ସମ୍ଭବ ନୁହେଁ ବୋଲି ଡାକ୍ତର କହିବା ପରେ ନିରାଶ ହୋଇ ବାପା ମା ତାଙ୍କୁ ଫେରାଇ ନେଇଛନ୍ତି। କନ୍ଧମାଳ ଆମ୍ବପଡ଼ା ଅଞ୍ଚଳର କୁଳମଣି ରଣାଙ୍କର 1.5 ବର୍ଷର ଶିଶୁ ରାଜବୀର ବିରଳ ରୋଗରେ ପୀଡ଼ିତ ଥିଲେ। ପୁଅକୁ ଭଲ କରିବା ପାଇଁ 16 କୋଟି ଟଙ୍କାର ଇଞ୍ଜେକ୍ସନ ଦରକାର ବୋଲି କହିଥିଲେ ବେଙ୍ଗାଲୁରୁର ଚିକିତ୍ସା କରୁଥିବା ଡାକ୍ତର। ଏହାପରେ ରାଜବୀରଙ୍କ ଚିକିତ୍ସା ଲାଗି ବାପା ଏବଂ ମା ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ଅସୁସ୍ଥ ପୁଅ ସହିତ ଉଭୟ ବାପା ମାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ ପୋଲିସ। ତେବେ ଏସ୍ସିବିରେ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ନାହିଁ ବୋଲି ଡାକ୍ତର କହିଥିବା ରାଜବୀରଙ୍କ ବାପା ମା କହିଛନ୍ତି। ପରେ ପୁଅକୁ ନେଇ ସେଠାରୁ ଚାଲି ଆସିଛନ୍ତି ରାଜବୀରଙ୍କ ବାପା ମା। ଡାକ୍ତରଙ୍କ ଏହି ସୂଚନା ପରେ ଲୋକେ ସହାୟତା କଲେ ତାଙ୍କ ପୁଅର ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ଶିଶୁର ମା। ତେବେ ଏନେଇ ଚିକିତ୍ସା କରୁଥିବା ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଜେନେଟିକ୍ ରୋଗ ହେଇଛି, ଯୋଉଟାକି ବିରଳ ରୋଗ, ତ ତା ଚିକିତ୍ସା ପାଇଁ 16 କୋଟି ଟଙ୍କା ଦରକାର। ତ ଆମେ ବହୁତ ଗରିବ ଆଉ ସାଧାରଣ ଲୋକ, ଆମେ ତ ଏକଲା ପାରିବୁନି ନା। ତ ଆମେ ଆମ ରାଜ୍ୟ ସରକାର, ଆମର 4.5 କୋଟି ଓଡ଼ିଶାବାସୀ, ଆମ ଭାରତବାସୀକୁ ଆମେ ଅନୁରୋଧ କରୁଛି କି ଆମ ରାଜବୀରର ଜୀବନ ପାଇଁ କିଛିଟା ସାହାଯ୍ୟ ସମସ୍ତେ ମିଶିକିରି କରୁ। ରାଜବୀରର ଜୀବନ 4.5 କୋଟି ଓଡ଼ିଶାବାସୀ, ଆମ ରାଜ୍ୟ ସରକାର ହାତରେ। ସେମାନେ ଚାହିଁଲେ, ସମସ୍ତେ ଚାହିଁଲେ ରାଜବୀରକୁ ଗୋଟେ ନୂଆ ଜୀବନ ମିଳିବ।
କ୍ୟାପିଟାଲ ହସ୍ପିଟାଲ, ଯୋଉ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହିଁ ନାହିଁ, ଅଯଥା ସମୟ ନଷ୍ଟ। ଏସ୍ସିବିରେ ବି ଆର ଚିକିତ୍ସାର କିଛି ବ୍ୟବସ୍ଥା ନାହିଁ। ଡକ୍ଟର ବି କହୁଛନ୍ତି ଏସ୍ସିବିରେ ଆବଶ୍ୟକତା କ'ଣ ଅଛି? ଯୋଉ ହସ୍ପିଟାଲରେ ତାର ଚିକିତ୍ସା ଦରକାର, ହସ୍ପିଟାଲରେ ତାର ଚିକିତ୍ସା ହୋଇପାରିବ, ସେ ହସ୍ପିଟାଲ ଡକ୍ଟର ପ୍ରେସକ୍ରାଇବ କରିବା। ଏସ୍ସିବିରେ ମନା କଲେ ଯେ, କହିଲେ ଯେ ଡକ୍ଟର କହିଲେ ଯେ ଏଠି ଏହାର ଚିକିତ୍ସାର କୌଣସି ସୁବିଧା ନାହିଁ।